ତୈଳ ସଙ୍କଟ ଯୋଗୁଁ ପ୍ରଭାବିତ ହୋଇଛି ଘରୋଇ ବସ୍ ଚଳାଚଳ। ରାଜ୍ୟରେ 14,000 ଘରୋଇ ବସ୍ ଚଳାଚଳ କରୁଥିବା ବେଳେ ଏବେ ପାଖାପାଖି 2000 ବସ୍ ବନ୍ଦ ହୋଇଗଲାଣି। ପେଟ୍ରୋଲ ପମ୍ପରେ ତେଲ ନ ମିଳିବା ଯୋଗୁଁ ବିଭିନ୍ନ ଜିଲ୍ଲାରୁ ବସ୍ ଚଳାଚଳ ବନ୍ଦ ରହିଛି। ଅନେକ ଗାଁ ଗହଳିକୁ ଗଡ଼ୁନି ବସ୍। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଆଶଙ୍କା କରାଯାଉଛି। ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ଘରୋଇ ବସ୍ ମାଲିକ ସଂଘ ଦାବି କରିଛି। ସରକାର ଦୃଷ୍ଟି ନଦେଲେ ଆଗକୁ ପରିସ୍ଥିତି ଉତ୍କଟ ହେବା ଆଶଙ୍କା କରିଛି ମାଲିକ ସଂଘ। ତୈଳ ସଙ୍କଟ ଯୋଗୁଁ ପ୍ରଭାବିତ ହୋଇଛି ଘରୋଇ ବସ୍ ଚଳାଚଳ। ରାଜ୍ୟରେ 14,000 ଘରୋଇ ବସ୍ ଚଳାଚଳ କରୁଥିବା ବେଳେ ଏବେ ପାଖାପାଖି 2000 ବସ୍ ବନ୍ଦ ହୋଇଗଲାଣି। ପେଟ୍ରୋଲ ପମ୍ପରେ ତେଲ ନ ମିଳିବା ଯୋଗୁଁ ବିଭିନ୍ନ ଜିଲ୍ଲାରୁ ବସ୍ ଚଳାଚଳ ବନ୍ଦ ରହିଛି। ଅନେକ ଗାଁ ଗହଳିକୁ ମଧ୍ୟ ବସ୍ ଗଡ଼ୁନି। ଏଭଳି ସ୍ଥିତି ଯଦି ଜାରି ରୁହେ, ଆଗାମୀ ଦିନରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ବି ଆଶଙ୍କା କରାଯାଉଛି। ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ଘରୋଇ ବସ୍ ମାଲିକ ସଂଘ ଦାବି କରିଛି। ସରକାର ଦୃଷ୍ଟି ନଦେଲେ ଆଗକୁ ପରିସ୍ଥିତି ଉତ୍କଟ ହେବା ଆଶଙ୍କା କରିଛି ମାଲିକ ସଂଘ। ତ ବିଭିନ୍ନ ପେଟ୍ରୋଲ ଡିଜେଲରେ ତେଲର ଅଭାବ, ତା ଭିତରେ ଘରୋଇ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପାଖାପାଖି 2000 ବସ୍ ଗଡ଼ୁନାହିଁ ବା ବନ୍ଦ ରହିଛି ବୋଲି ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି। ତ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଯଦି ଆପଣ ସ୍ଥିତି ଦେଖିବେ, କେଉଁଠି ଡିଜେଲ ନାହିଁ ତ କେଉଁଠି ପେଟ୍ରୋଲ ନାହିଁ ଏବଂ କିଛି କିଛି ସ୍ଥାନରେ ତେଲ ନାହିଁ ବୋଲି ଲେଖି ଦିଆଯାଇଛି, ଯେଉଁଥିପାଇଁ ଗାଡ଼ି ଚାଳକ ବେଶ ହଇରାଣ ହେଉଛନ୍ତି। ସାଧାରଣ ବାଇକ୍ ଚାଳକ ହୁଅନ୍ତୁ ବା ବଡ଼ ଯାନ, ସମସ୍ତେ ବେଶ ହଇରାଣ ହେଉଛନ୍ତି। ଯାହା ଭିତରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଇଏ ସୂଚନା ଦିଆଯାଉଛି ଯେ ପାଖାପାଖି 2000 ବସ୍ ଚଳାଚଳ ପ୍ରଭାବିତ ହୋଇଛି ବା ବନ୍ଦ ରହିଛି। ସିନିୟର ରିପୋର୍ଟର ଆମ ସହଯୋଗୀ ଅରୁଣ ସାହୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅରୁଣ, ପ୍ରଧାନମନ୍ତ୍ରୀଙ୍କର ଅପିଲ ବା ସରକାରଙ୍କର ଅପିଲ ଯେ ଆପଣମାନେ ସାଧାରଣ ଲୋକମାନଙ୍କୁ ଇଏ ଅପିଲ ଯେ ଆପଣମାନେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଅଧିକ ନିର୍ଭର ହୁଅନ୍ତୁ, କିନ୍ତୁ ଇଏ କି ସ୍ଥିତି ଆମ ରାଜ୍ୟରେ? 2000 ଘରୋଇ ବସ୍ ଚଳାଚଳ ଯଦି ବନ୍ଦ ହେବ, ଲୋକ କେମିତି ଯାତାୟାତ କରିବେ? ସ୍ଥିତି କଣ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କରିଥିଲେ କିଭଳି ଭାବରେ ବାୟୁ ପ୍ରଦୂଷଣ ହେବ ନାହିଁ, ଏହା ସହିତ ଇଭି ଉପରେ ଗୁରୁତ୍ୱ ଦେବା, ଏହା ସହିତ ଅନ୍ୟାନ୍ୟ ଯାହାକି କଥାକୁ କରିଛନ୍ତି, କିନ୍ତୁ କିଛି ଦିଗରେ ପାଳନ କରିଛନ୍ତି ସରକାରୀ ସ୍ତରରୁ ସବୁକିଛି। କିନ୍ତୁ ଅନ୍ୟପଟେ ତୈଳ ସଙ୍କଟକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଦେଖାଗଲାଣି, ଯାହାକି ଯେମିତି କହୁଥିଲେ ଭୁବନେଶ୍ୱର ଯଦି କହିପାରିବା ଯେଉଁ ରାଜ୍ୟ ଘରୋଇ ବସ୍ ସଂଘର ଯିଏ ଅଛନ୍ତି ଦେବେନ୍ଦ୍ର ସାହୁ ଯେଉଁ ସୂଚନା ଦେଇଛନ୍ତି, ଆସନ୍ତା 6-7 ଦିନ ପରେ ଯଦି ନ ହୁଏ ତ ବସ୍ ବନ୍ଦ ହୋଇଯିବ, ଏଭଳି ସ୍ଥିତି ରହିଛି। ଏପଟିକି ଗ୍ରାମାଞ୍ଚଳରୁ ମଧ୍ୟ କିଛି ବସ୍ ଆସିପାରୁନି। ଆମେ ବର୍ତ୍ତମାନ ଅଛୁ ଯେଉଁକି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଠି ଡିପୋ ରହିଛି, ପ୍ରତିଦିନ ରାତି ପାଇଲେ ପାଖାପାଖି ଭୁବନେଶ୍ୱରରୁ 1500 ବସ୍ ବିଭିନ୍ନ ଅଞ୍ଚଳକୁ ଯାତାୟାତ କରେ। ତ ସେଭଳି ସ୍ଥିତିରେ ଏଠି କ'ଣ ସ୍ଥିତି ରହିଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯିଏକି ଭୁବନେଶ୍ୱର ବସ୍ ଆସୋସିଏସନର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ବି ମଧ୍ୟ ଏକାଧିକ ବସ୍ ବିଭିନ୍ନ ରୁଟ୍କୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଉଛି। ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ତୈଳ ସଙ୍କଟ ଦେଖା ଦେଲାଣି, ସେଭଳି ସ୍ଥିତିରେ ବସ୍ ଚାଲିବା ବର୍ତ୍ତମାନ ଏବେ କେତେ ଦୂର ଯଥାର୍ଥ ରହୁଛି, କିଭଳି ଭାବରେ ଆପଣଙ୍କୁ ମ୍ୟାନେଜ କରିବେ ନା ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନେବେ?
ତେଲଟା ଏତେ ଜରୁରୀ, ବିନା ତେଲରେ ଆମ ବସ୍ ଚାଲିପାରିବ ନାହିଁ। ବସ୍ ତେଲଟା ପୁରା ନିହାତି ଦରକାର। ଏବେ ବର୍ତ୍ତମାନ 2 ଦିନ ହେଲା ପ୍ରତ୍ୟେକ ଟାଙ୍କିରେ ଆଉ ତେଲ ଦଉନାହାନ୍ତି। ଆପଣଙ୍କର ଭୁବନେଶ୍ୱରରୁ ବାହାରକୁ ଗଲେ ମାତ୍ର 50 ଲିଟର ଦଉଛନ୍ତି। ଆମର ଯୋଉ ନାଇଟ୍ ଏକ୍ସପ୍ରେସ ଚାଲୁଛି, ଭୁବନେଶ୍ୱର କେତେ କେତେ ଟାଙ୍କିରେ ଆଉ ତେଲ ସଫିସିଏଣ୍ଟ ମିଳୁନାହିଁ। ଏମିତି ଯଦି ଆଗକୁ ଆଉ 2-3 ଦିନ ଦେଖାହବ, ପାଖାପାଖି 5 ଦିନ ପରେ ଠପ୍ ହେଇଯିବ, ବସ୍ ଯାତ୍ରୀ ଠପ୍ ହେଇଯିବ। ଆ ଦେହରେ ଯଦି ସରକାର ଚିନ୍ତା ନ କରିବେ, ଗାଡ଼ି ଆମର ଚାଲିବା କଷ୍ଟ ହେଇଯିବ।
ସରକାର କହୁଛନ୍ତି ତେଲ ତ ସବୁ ଠିକଠାକ ଅଛି, ଡିପୋରୁ ଅଛି, ମିଳୁନି, କିନ୍ତୁ ବଜାରରେ ଏପଟେ।
କିନ୍ତୁ ତ ଆମେ ତ ବର୍ତ୍ତମାନ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋ ଗାଡ଼ି ଚାଲୁଛି, ଏପଟେ ଗଜପତି ଚାଲୁଛି, ସେ ଟାଙ୍କିରେ ତେଲ ସଫିସିଏଣ୍ଟ ଦଉନାହାନ୍ତି। ପ୍ରତ୍ୟେକ ଗାଡ଼ିକି 50 ଲିଟର ତେଲ ଦଉଛନ୍ତି। ବାକି ଭୁବନେଶ୍ୱରରେ ପ୍ରାୟ ସବୁ ଟାଙ୍କିରେ ତେଲ ମିଳୁନାହିଁ। ସରକାର ତ କହୁଛନ୍ତି ତେଲ ଅଛି, କିନ୍ତୁ ଏବେ ମିଳୁନାହିଁ। ଆପଣ ଦେଖନ୍ତୁ, ଲାଇନ ଧରିକି ଲୋକ ପବ୍ଲିକ ଠିଆ ହେଇଛନ୍ତି, ବସ୍ ଗୁରା ବି ଲାଇନ କରି ଠିଆ ହେଇଛି।
ଆଉ ମିଳୁଛି, ସରକାର କହି ଦଉଛନ୍ତି, କିନ୍ତୁ କେତେ ଦୂର ଯଥାର୍ଥ ଆପଣ ନିଜେ ଦେଖିପାରନ୍ତି।
କଣ କଲେ କିଭଳି ଭାବରେ ସ୍ଥିତି ସୁଧାର ଆସିବ, ଯାହାଫଳରେ କାହିଁକିନା ଲୋକ ରାତି ପାଇଲେ ହଜାର ହଜାର ଲୋକ ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ଘରକୁ ଯାଉଛନ୍ତି, ତ ହଇରାଣ ହେଇଯିବ, ପବ୍ଲିକ ପୁରା ଏଫେକ୍ଟେଡ ହେବେ ଏଠି।
ଆଉ ଡିଜେଲ ତ ଆମର ତ ଯେତେକ ସବୁ ଡିଜେଲ ଇଞ୍ଜିନ ଗାଡି, ଆମର ଇଭି ତ ଗାଡି ସେମିତି ଏବେ ଏତେ ସୁବିଧା ହେଇନାହିଁ। ଏବେ ନିହାତି ତେଲ ଦରକାର, ତେଲ ନହେଲେ ଚାଲେ, ଆଉ ବିକଳ୍ପ କିଛି ନାହିଁ। ବିକଳ୍ପ ହେଲା ଏଇ ପ୍ରାଇଭେଟ ଗାଡି ଗୁରା, ଆପଣଙ୍କର କାର ଫାର ବନ୍ଦ ହେଇଗଲେ ବସ୍ ଉପରେ ହେଲେ ତେଲ ଟାଙ୍କିରେ କିଛି ସଫିସିଏଣ୍ଟ ହେଲେ ବସ୍ ଚାଲିବ।
ଆପଣ କଣ କହିବା ପାଇଁ ଚାହିଁବେ? ଆପଣଙ୍କର କେତୋଟି ବସ୍ ଚାଲିଛି ଆଉ କିଭଳି ଭାବରେ ଦେଖୁଛନ୍ତି? ବର୍ତ୍ତମାନ ତୈଳ ସଙ୍କଟ ଦେଖାଗଲାଣି, ଆଗାମୀ 5-7 ଦିନ ପରେ ଆଉ ତେଲ ନ ମିଳିଲେ ବସ୍ ବନ୍ଦ ହୋଇଯିବ ଆପଣ ଯେ ଦେବେନ୍ଦ୍ର ସାହୁ ସୂଚନା ଦଉଛନ୍ତି। ତ ଭୁବନେଶ୍ୱର ସ୍ଥିତି ରହିଛି, କାହିଁକିନା ପାଖାପାଖି ଭୁବନେଶ୍ୱରରୁ 1500 ଗାଡି ରାତି ପାଇଲେ ଯାତାୟାତ ହଉଛି, ଭୁବନେଶ୍ୱରକୁ ବିଭିନ୍ନ ରୁଟକୁ ଯାଉଛି।
ନାଇଁ, ଅଟୋମେଟିକ କଥା ତ, ତେଲ ନହେଲେ ଗାଡ଼ି କେମିତି ଚାଲିବ? ବର୍ତ୍ତମାନ ସୁଦ୍ଧା ଯାହା ଦେଖାଦେଇଛି, ବର୍ତ୍ତମାନ ଯେଉଁ ତେଲର ସ୍କେୟାରସିଟି ହେଇଛି, ବର୍ତ୍ତମାନ ସୁଦ୍ଧା କିଛି ପ୍ରଭାବ ପଡ଼ିନି। କିନ୍ତୁ ତେଲ ଦେଉଛନ୍ତି ସଫିସିଏଣ୍ଟ, ଯେମିତି ଦେଉଥିଲେ ଆଟ୍ ଏ ଟାଇମ୍ ଯେତିକି ଆମର ରିକ୍ୱାରମେଣ୍ଟ ଗୋଟେ ବସ୍ ପାଇଁ ସେତିକି ଦେଉନାହାନ୍ତି। ମିନିମମ୍ ଦେଉଛନ୍ତି 50 ଲିଟର। 50 ଲିଟରରେ ଗୋଟେ ଗାଡ଼ି 200ରୁ ଅଧିକା କିଲୋମିଟର ଗଲେ ସେ ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବନି, ତେଣୁ ଅସୁବିଧା ହେବ। ବସ୍ ତ ବନ୍ଦ ହେବ ତେଲ ନହେଲେ, କିନ୍ତୁ ଯେଉଁ ଯାତ୍ରୀମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ, ସେଥିପାଇଁ ସରକାର ସଚେତନତା ହେବା ଦରକାର।
ଆପଣ ଯେମିତି କହିଲେ ଯେ 50 ଲିଟର 200, ତ ଦେଖିବେ କି ଆପଣ ଯଦି ଗଞ୍ଜାମ, ସୁନ୍ଦରଗଡ଼ ଯିବେ, କଳାହାଣ୍ଡି ଯିବେ, କୋରାପୁଟ ଯିବେ, ନୂଆପଡ଼ା ଯିବେ, ତ ସେପଟେ ବସ୍ ଚାଲିପାରିବନି।
ନାଇଁ, ମିନିମମ୍ ଗୋଟେ ନାଇଟ୍ ଏକ୍ସପ୍ରେସ୍ ଗାଡ଼ିରେ 300 ଲିଟର ତେଲ ଆବଶ୍ୟକ। 300 ଲିଟର ଜାଗାରେ ଯଦି 50 ଲିଟର ଦେବେ, ସେ କେଉଁ କାମରେ ଆସିବନି। ତେଣୁ ବାଧ୍ୟ ହୋଇକି ବସ୍ ବନ୍ଦ ହେଇଯିବ। ତେଲ ସଫିସିଏଣ୍ଟ ନ ମିଳିଲେ ବସ୍ ବନ୍ଦ ହେଇଯିବ।
କଣ ମାନେ ବର୍ତ୍ତମାନ ସରକାର କଣ ଏ ଦିଗରେ ପଦକ୍ଷେପ ନେବା ଦରକାର? କାହିଁକିନା ଆଗକୁ ଏଭଳି ଆହୁରି ସଙ୍କଟ ଅଧିକ ଦେଖାଯିବ। ଆପଣ ଭାବୁଛନ୍ତି ଏ ତୈଳ ସଙ୍କଟ ଅଛି ନା ଗୁଜବ ଅଛି, ନା ଗୁଜବକୁ ନେଇକି ଲୋକ ଏଭଳି ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି?
ଗୁଜବ କ'ଣ? ଆପଣ ତ ଆମେ ଦେଖୁଛୁ ପ୍ରାକ୍ଟିକାଲି ଟାଙ୍କିରେ ତେଲ ନାହିଁ। ଆମେ ତ ସବୁଦିନ ଯେଉଁ ଟାଙ୍କିରେ ତେଲ ପକାଉ ସେଇ ଟାଙ୍କିରେ ହିଁ ପକାଉଛୁ। ସେମାନେ କହୁଛନ୍ତି ନା, ଆମ ପାଖରେ ଷ୍ଟକ୍ ନାହିଁ। ତେଣୁ ସରକାର ଯଦି ଆଜିଠୁ ତା ପ୍ରତି ଯଦି ଗୁରୁତ୍ୱ ନ ଦେବେ, ତେବେ ମନକୁ ସବୁ ଯାନବାହନ ବନ୍ଦ ହେଇଯିବ।
ନିହାତି ଭାବରେ ଆଉ ଗୋଟେ କଥା ଯଦି ଦେଖିବେ କି ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବରେ ବସ୍ ଏଠୁ ଯାଉଛି, ଇଣ୍ଟରେଷ୍ଟେଡ ଦଉଛି, ଇଣ୍ଟରେଷ୍ଟେଡ ବି ଯାଉଛି, ତ ବର୍ତ୍ତମାନ ସ୍ଥିତିରେ ଲୋକ ଏଟା କେତେ କ୍ଷତି ହେବେ ବୋଲି ଆପଣ ଭାବୁଛନ୍ତି, କେମିତି ଅସୁବିଧାରେ ପଡିବେ?
ଅସୁବିଧା ତ ପ୍ରତ୍ୟେକ ରୁଟରେ ଆମ ଯୋଉ ଗାଡି ଚାଲୁଛି, ଆମେ ଯଦି ବନ୍ଦ କରିଦବା ଲୋକ ତ ପୁରା ହଇରାଣ ହେଇଯିବେ। ତେଣୁକରି ଗାଡି ପାଇଁ ତେଲ ନିହାତି ଆବଶ୍ୟକତା ଦରକାର, ଆଉ କିଛି ବିକଳ୍ପ ନାହିଁ।
ଆପଣ କେତୋଟି ଆପଣଙ୍କର ବସ୍ ଅଛି?
ମୋର ଅଛି 40-50ଟା ଖଣ୍ଡେ ବସ୍ ଅଛି।
ବର୍ତ୍ତମାନ ଆପଣଙ୍କର ପ୍ରତି ରୁଟରେ ନେଉଛନ୍ତି, ରୁଟରେ କିଛି କମେଇ ଦେଲେଣି ନା ଆଗକୁ କଣ ଚିନ୍ତା କରିବେ?
ନାଇଁ, ଆମର ଆଜି ଟାଙ୍କିରେ କିଛି କମେଇନି। ଷ୍ଟାଫ ମତେ କହିଲେଣି ତେଲ ମିଳୁନି, ବାଧ୍ୟ ହେଇକି କିଛି କମେଇ ବନ୍ଦ କରିଦେବି। ଆଉ ଯୋଉ ଗାଡିର ବେପାର ନାହିଁ, ଲଙ୍ଗ ରାସ୍ତା, ତେଲ ଭୁବନେଶ୍ୱରରୁ ଯେତିକି 200 କିଲୋମିଟର ଭିତରେ ଯାଉଥିବ ଭୁବନେଶ୍ୱର ତେଲ ପକେଇବା ପାଇଁ ଚଲେଇବି, ବାହାର ଜାଗାରେ ତେଲ ମିଳୁନାହିଁ, ବନ୍ଦ କରିଦେବି ବାଧ୍ୟ ହେଇକି।
ବର୍ତ୍ତମାନ ସ୍ଥିତିରେ ଆପଣ କଣ ଆସୋସିଏସନ ହଉ ବା ସରକାରଙ୍କ ସହିତ ଗୋଟେ ଆଲୋଚନା କରିବେ ଆଗାମୀ ଦିନରେ?
ଆଲୋଚନା ଆମ ସେକ୍ରେଟାରୀ କଥା ହେଇଛନ୍ତି, ରାଜ୍ୟ ବସ୍ ଚାଳକ କଥା ହେଇକି ଆଲୋଚନା କରିକି ଯାହା ଗୋଟେ ବିକଳ୍ପ କଥା ହେଲାଣି, କେମିତି ଯଦି କିଛି ମାତ୍ରାରେ ଗାଡି କମେଇ ଦବା, ମନେକର ଯୋଉଠି 10ଟି ଗାଡି ଚାଲୁଛି, ଲୋକ ହଉନାହାନ୍ତି, ଆମେ ସେଠି 3ଟି ଗାଡି ଚଲେଇଲେ ହବ, କୋଉ ଗାଡି ବନ୍ଦ ହବ, ଏଇ ବି ଗୋଟେ ଆହୁରି ପ୍ରଶ୍ନବାଚୀ ଆସିବ। ତେଣୁକରି ଏଇଟା ଗୋଟେ କଷ୍ଟଦାୟକ ସମସ୍ୟା।
ପୂଜା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆସୋସିଏସନର ଯିଏକି ଉପସଭାପତି ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ଯାହାର ଯିଏ ଜଣେ ସୂଚନା ଦେଉଥିଲେ, ଏଇ ଉପସଭାପତି ତାଙ୍କର ପାଖାପାଖି 40ରୁ 50ଟି ବସ୍ ଚାଲିଛି, ଅନେକ ରୁଟ୍ରେ ଯାଉଛି, ନାଇଟ୍ରେ ଯାଉଛି, ତ ଲଙ୍ଗ ଡିଷ୍ଟାନ୍ସରେ ଗାଡି ଯାଉଛି।
ନିହାତି ଏକାଧିକ ଘରୋଇ ବସ୍ ବନ୍ଦ ହେଲାଣି ଏବଂ ତା ଭିତରେ ଅରୁଣ, ଯାହା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଉଛି, ଯଦି 400 କିଲୋମିଟର ଗୋଟେ ଗାଡ଼ିକୁ ଗଡ଼ିବାର ଅଛି, 50 ଲିଟର ତେଲ ମିଳିବ, ସେ ବସ୍ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ କେମିତି? ସରକାର ଏ ବାବଦରେ ଚିନ୍ତା କରନ୍ତୁ। ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହାଯାଉଛି, ପବ୍ଲିକ ଟ୍ରାନ୍ସପୋର୍ଟେସନରେ ନିୟୋଜିତ ଗାଡ଼ିକୁ ବି ପ୍ରାଧାନ୍ୟ ଦିଆଯାଉ ଯେତେବେଳେ ତେଲ ଟାଙ୍କିରେ ତେଲ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରୁଣ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ତେଲ ଟାଙ୍କିରେ ବାସ୍ତବତା କ'ଣ, ପ୍ରକୃତରେ କେତେ ସଙ୍କଟର ସ୍ଥିତି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.